କମ୍ ଦିନ, ତେଣୁ ଆସନ୍ତାକାଲିଠାରୁ କମ୍ପିବ ଧାମନଗର। ଦଳୀୟ ପ୍ରାର୍ଥୀଙ୍କ ପାଇଁ ମଇଦାନକୁ ଓହ୍ଲାଇବେ ହେଭିୱେଟ୍। 31 ତାରିଖରେ ଅବନ୍ତୀଙ୍କ ପାଇଁ ଭୋଟ ମାଗିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେପଟେ ଆସନ୍ତାକାଲି ଏବଂ 28 ତାରିଖରେ ସୂର୍ଯ୍ୟବଂଶୀ ସୂରଜଙ୍କ ପାଇଁ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରେ ପରେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ବିଶ୍ୱେଶ୍ୱର ଟୁଡୁ ବି ଆସିବେ। ଆଉ କଂଗ୍ରେସର ତାରକା ପ୍ରଚାରକ ବି କାଲିଠାରୁ ମଇଦାନକୁ ଓହ୍ଲାଇବେ।
ଆଗକୁ ଧାମନଗର ପ୍ରଚାର ମଇଦାନରେ ସାମ୍ନାସାମ୍ନି ହେବେ ଶାସକ ବିରୋଧୀ ହେଭିୱେଟ୍। ଧାମନଗର ଲଢ଼େଇରେ ବାଜିମାତ କରି ଶକ୍ତି ବୃଦ୍ଧି ପାଇଁ ବଳ ଲଗାଇଛି ବିଜେଡି। ଗାଁ ଗାଁ ବୁଲିଛନ୍ତି ନେତା ଓ କର୍ମୀ। ଦଳର ତାରକା ପ୍ରଚାର ବି ମଇଦାନରେ ଆକ୍ଟିଭ। ତୃଣମୂଳ ନେତାଙ୍କଠୁ ଆରମ୍ଭ କରି ତୁଙ୍ଗ ନେତା ଧାମନଗର ଜଗିଥିବା ବେଳେ ଦଳୀୟ ପ୍ରାର୍ଥୀ ଅବନ୍ତୀ ଦାସଙ୍କ ପାଇଁ ଭୋଟ ମାଗିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। 31 ତାରିଖରେ ନବୀନ ଭର୍ଚୁଆଲରେ ପ୍ରଚାର କରିବା କାର୍ଯ୍ୟକ୍ରମ ରହିଛି। ଏଲ୍ଇଡି ମାଧ୍ୟମରେ ନବୀନଙ୍କୁ ଶୁଣିବା ଲାଗି ଜୋନ୍ୱାରୀ ହେବ ବ୍ୟବସ୍ଥା।
ରାଜନୀତି ଏଥିପାଇଁ।
ବୈଠକକୁ ପରିଚାଳନା କରିବେ ଜୋନ୍ ଦାୟିତ୍ୱରେ ଥିବା ନେତା। ବିଜେଡି ନେତା ଅମର ଶତପଥୀ କହିଛନ୍ତି, ଧାମନଗରବାସୀ ଅନୁଭବ କରିଛନ୍ତି ନବୀନ ପଟ୍ଟନାୟକଙ୍କ ବିକାଶମୂଳକ କାର୍ଯ୍ୟ ଲୋକଙ୍କ ନିକଟରେ ପହଞ୍ଚିଛି। ମୁଖ୍ୟମନ୍ତ୍ରୀ ପ୍ରଚାର ମଇଦାନକୁ ଓହ୍ଲାଇ ନଥିଲେ ବି ତାଙ୍କ ଉପସ୍ଥିତି ବାରି ହେଉଛି।
ଗୋଟିଏ କଡ଼େ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ତାଙ୍କ ସ୍ୱଚ୍ଛ ଏବଂ ନିର୍ମଳ ଭାବମୂର୍ତ୍ତି, ଅନ୍ୟ ପକ୍ଷରେ ହେଉଛି ଲୋକ ଅଭିମୁଖୀ କାର୍ଯ୍ୟକ୍ରମ ବିଜେଡ଼ି ଶାସନରେ ଯାହା ହେଇଛି, ସେଇଥିପାଇଁ ଅଧିକ ହେବ ମାର୍ଜିନ। ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ଏତେ ଅଧିକ ହେଉଛି ସେଠି ମୁଖ୍ୟମନ୍ତ୍ରୀ ଥିଲାଭଳି ଜଣାପଡ଼ୁଛି।
ସେପଟେ ନବୀନଙ୍କ ପ୍ରଚାର ପୂର୍ବରୁ 27 ଓ 28 ତାରିଖରେ ଦ୍ୱିତୀୟ ଦଫା ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରେ ପରେ ମଇଦାନକୁ ଓହ୍ଲାଇ ସୂର୍ଯ୍ୟବଂଶୀ ସୂରଜଙ୍କ ପାଇଁ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ବିଶ୍ୱେଶ୍ୱର ଟୁଡୁ। ସେପଟେ ସୂର୍ଯ୍ୟବଂଶୀ ସୂରଜ ହାସନାବାଦ, ଅର୍ଜୁନପୁର ଓ କାଶିମପୁରରେ ପ୍ରଚାର କରିଥିବା ବେଳେ ଧାମନଗର ବ୍ଲକର କଲ୍ୟାଣୀ, ଗୋବିନ୍ଦପୁର ଓ ରାଧାବଲ୍ଲଭପୁରରେ ପ୍ରଚାର କରିଛନ୍ତି ବରିଷ୍ଠ ନେତା ମନମୋହନ ସାମଲ। 2019ରେ ବିଷ୍ଣୁ ସେଠୀ ଯେଉଁ ଅଞ୍ଚଳରୁ ଲିଡ୍ କରିଥିଲେ, ସେହି ଅଞ୍ଚଳ ଉପରେ ଅଧିକ ଫୋକସ୍ କରୁଛି ବିଜେପି।
ଧାମନଗରବାସୀ ଦଳମତ ନିର୍ବିଶେଷରେ ଯେଉଁଭଳି ଭାବରେ ତାଙ୍କର ପ୍ରାର୍ଥୀ ଭାବରେ ନୁହେଁ, ସୂର୍ଯ୍ୟବଂଶୀ ସୂରଜକୁ ସେମାନେ ପୁଅ ଭାବରେ ଆଦରି ନେଉଛନ୍ତି, ଏଥିପାଇଁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ମଥାନତ କରି ପ୍ରଣିପାତ ଜଣାଉଛି।
ସମସ୍ତଙ୍କୁ ଆମର କାର୍ଯ୍ୟକର୍ତ୍ତାମାନେ ଘର ଘର ଡୋର୍ ଟୁ ଡୋର୍ ଆପ୍ରୋଚ୍ କରୁଛନ୍ତି ଏବଂ ଆମର ସାଧାରଣ ଲୋକ କାର୍ଯ୍ୟକର୍ତ୍ତାଙ୍କ ସହ ସହଯୋଗ କରୁଛନ୍ତି। ଧାମନଗର ହେଉଛି ଧର୍ମନଗର ଏବଂ ଏଠି ବିଜେପିର ଢାଙ୍କୁଣୀ ଖୋଲିବ ଏବଂ ସାରା ଓଡ଼ିଶା ଧାମନଗର ନିର୍ବାଚନକୁ ଅପେକ୍ଷା କରିଛି।
ସେପଟେ କଂଗ୍ରେସ ପ୍ରାର୍ଥୀ ହରେକୃଷ୍ଣ ସେଠୀ ତିହିଡ଼ି ବ୍ଲକର ତଳଗୋପବିନ୍ଦା ଓ ଶ୍ୟାମସୁନ୍ଦରପୁର ଅଞ୍ଚଳରେ ପ୍ରଚାର କରିଛନ୍ତି। ଆଉ ତାଙ୍କୁ ବଳ ଯୋଗାଇବାକୁ 27 ତାରିଖରୁ ପ୍ରଚାର ଜୋରଦାର କରିବ କଂଗ୍ରେସ। ମଇଦାନକୁ ଓହ୍ଲାଇବେ ପିସିସି ସଭାପତିଙ୍କ ସମେତ ଅନ୍ୟ ଷ୍ଟାର ପ୍ରଚାରକ। 3 ଦିନ ଧରି ଚାଲିବ ମାରାଥନ ପ୍ରଚାର। ବ୍ଲକ ଓ ଏନ୍ଏସି ସ୍ତରରେ ନେତାଙ୍କୁ ଦାୟିତ୍ୱ ବାଣ୍ଟିଛି ଦଳ। ଧାମନଗରରେ ବିଜେଡି କଂଗ୍ରେସର ଲଢ଼େଇ ହେବ ବୋଲି କହିଛନ୍ତି ପିସିସି ସଭାପତି। ସେପଟେ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ଧୂସୁରୀ ଜୋନରେ ବାଇକ୍ ଶୋଭାଯାତ୍ରା ସହ ଘର ଘର ବୁଲି ପ୍ରଚାର କରିଛନ୍ତି। ଧାମନଗର ସ୍ୱାଭିମାନ ପାଇଁ ଭୋଟ ଦେବା ପାଇଁ ଅନୁରୋଧ କରିଛନ୍ତି ରାଜେନ୍ଦ୍ର।
ପଞ୍ଚାୟତ ୱାଇଜ୍ ଆମର ଯେଉଁ ଅବଜର୍ଭର, ସେମାନେ ଯାଇକରି ସେଠିରେ ରହିକରି ସେଠି କାମ କରିବେ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ ସମସ୍ତଙ୍କର ଡିଷ୍ଟ୍ରିବ୍ୟୁସନ୍ କାମ ଆମର ଡିଷ୍ଟ୍ରିବ୍ୟୁସନ୍ ହେଇଯାଇଛି। ମୁଁ ନିଜେ ବି ଯିବି ଏବଂ ଆମର ବିଧାୟକମାନେ ବି ମଧ୍ୟ ଯିବେ। କାର୍ଯ୍ୟକ୍ରମ ରହିଛି, ସିନିୟର ଲିଡର୍ସ ମାନେ ମଧ୍ୟ ଯିବେ। ଆମେ ସମସ୍ତେ ଯାଇକରି ରୋଡ଼ ଶୋ ଯାକ ରହିଛି ଦୁଇଟା ବ୍ଲକ, ଟାଉନ୍, ପ୍ରତ୍ୟେକ ଜାଗାରେ।
ପ୍ରଚୁର ମାତ୍ରାରେ ବ୍ୟାପକ ଭାବରେ ମାଆଙ୍କର ଆଶୀର୍ବାଦ ରହୁଛି, ଆଶୀର୍ବାଦ କରୁଛନ୍ତି, ସହଯୋଗ ପ୍ରଦାନ କରୁଛନ୍ତି, ଯୁବକ ଛାତ୍ର ତ ସଂଗ୍ରାମ କରୁଛନ୍ତି ଏବଂ ଧାମନଗର ମାଟି ମାର ସ୍ୱାଭିମାନ ରକ୍ଷା କରିବା ପାଇଁ ଯେ ନୌକା ଚିହ୍ନରେ ଭୋଟ ଦେବା ପାଇଁ ସମସ୍ତେ ନିଷ୍ପତ୍ତି ମଧ୍ୟ ନେଉଛନ୍ତି।
ଧାମନଗରରେ 3 ତାରିଖରେ ଭୋଟ, ତେଣୁ ପ୍ରଚାର ସମୟ ସରି ସରି ଆସୁଥିବାରୁ ଭିଡ଼ ଜମାଇଲେ ବଡ଼ ନେତା। ଭଦ୍ରକରୁ ତପନ ସ୍ୱାଇଁ ଓ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।